ପିଲାମାନେ, କେବେ ଅନ୍ୟର ଜିନିଷକୁ ଦେଖି ଲୋଭ କରନି କି ଅନ୍ୟର ଉନ୍ନତିକୁ ଦେଖି କେବେ ଈର୍ଷା କରନି। ତୁମ ପାଖରେ ଯାହା ବି ଅଛି ନା, ସେଇଟା ତୁମର, ଆଉ ଅନ୍ୟମାନଙ୍କ ପାଖରେ ଯାହା ଅଛି ସେଇଟା ତାଙ୍କର। ସମସ୍ତଙ୍କ କର୍ମ ଅନୁସାରେ ସମସ୍ତଙ୍କୁ ଫଳ ମିଳିଛି। ତୁମ ପାଖରେ ଯାହା ଅଛି ସେଇଥିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କର, ବହୁତ ଖୁସିରେ ରହିବ। ଅନ୍ୟ କାହା ଉପରେ ଈର୍ଷା କରନି। ଈର୍ଷା କଲେ ବି କିଛି ମିଳିବନି, ଆଉ କିଛି ନ ମିଳିଲେ ମନରେ କ୍ରୋଧ ଆସିବ, ଆଉ କ୍ରୋଧ ଆସିବା ଦ୍ୱାରା ଆମ ମନ ସବୁବେଳେ ଅଶାନ୍ତି ରହିବ। ତେଣୁ ଆମେ କାହିଁକି ଅନ୍ୟମାନଙ୍କ ପାଇଁ ନିଜେ ଅଶାନ୍ତିରେ ରହିବା କହିଲ? ଆମକୁ ମାଲିକ ଯେତିକି ଦେଇଛନ୍ତି, ଆମେ ସେଇଥିରେ ସର୍ବଦା ଖୁସି ଆନନ୍ଦରେ ରହିବା ଉଚିତ। ଆଉ କିଛି ପିଲାମାନଙ୍କୁ ମୁଁ କହୁଛି କି ସତ୍ ବାଟରେ ସବୁବେଳେ ଧନ ଉପାର୍ଜନ କରିବାକୁ ଚେଷ୍ଟା କର, କେବେ ଅସତ୍ ପଥରେ ଯାଅନି। ଯଦି ଅସତ୍ ପଥରେ ତୁମେ ଧନ ଅର୍ଜନ କରିଥିବ ନା, ସେ ଧନ ବେଶୀ ଦିନ ରହିବନି। ଆଉ ତୁମେ ଯେତେ ଜଲ୍ଦି ଉପରକୁ ଉଠିଥିବ, ସେତିକି ଜଲ୍ଦି ତଳେ ପଡ଼ିଯିବ। ଆଉ କିଛି ପିଲାମାନେ ମୋର, ଅଧିକ ଚିନ୍ତା କରନି, ପରିଶ୍ରମ ଜାରି ରଖ, ସଫଳତା ନିଶ୍ଚୟ ହାସଲ କରିବ। ଏଇଟା ତୁମ ସାଇ ତୁମକୁ କହୁଛି। ସର୍ବଦା ଖୁସିରେ ରୁହ।